ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓମ୍ ରିଭ୍ୟୁସ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର ପଛଆଡ଼େ ଦେଖିପାରୁଥିବେ, ଏବେ କୁବୋଟାର ହାରଭେଷ୍ଟିଂ 2 ଚାଲିଛେ। ଆଉ ଗୋଟେ ଯେନ୍ଟା ଗେମ୍ ହାରଭେଷ୍ଟର ଯିଏ ଅଛନ୍ ସାମନେ ଭାଇ, ସେ ରଖିଛନ୍, ଦୁଇଟା ହାରଭେଷ୍ଟର ରଖିଛନ୍। ତ ସେ ହାରଭେଷ୍ଟର ଉପରେ ଫିଡ଼ବ୍ୟାକ୍ ଜାନମା, ସେ ଦୁଇ ହାରଭେଷ୍ଟର ଭିତରୁ କେନ୍ଟା ବଢ଼ିଆ ଚାଲୁଛେ ଆଉ କେନ୍ଥିର ଫିଡ଼ବ୍ୟାକ୍ କେନ୍ତା, ମାଇଲେଜ୍ କେନ୍ତା ରହୁଛେ, ପରଫର୍ମାନ୍ସ କେନ୍ତା ରହୁଛେ, ଚାଷୀର ଲାଗି କେନ୍ଟା ଭଲ ରହେବା ଆଉ କେନ୍ଟା ମାଲିକ ଲାଗି ଭଲ ରହେବା, ସବୁ କିଛି ଫିଡ଼ବ୍ୟାକ୍ ତାକର୍ନୁ ନେମା। ତ ଆଜ୍ଞା ନମସ୍କାର।
ନମସ୍କାର।
ପହଲା ଟିକେ ନିଜର ପରିଚୟ ଦେବେ ଆପଣ କେନ ଆଉ?
ପ୍ରଦୀପ କୁମାର ଭୋଇ, ବାଲେଶ୍ୱର।
ଆଚ୍ଛା, ଆପଣ ବାଲେଶ୍ୱରରୁ?
ବାଲେଶ୍ୱର ଅଛି।
ଆଚ୍ଛା, ଆମର ପଶ୍ଚିମ ଓଡ଼ିଶା ଏଇଟା ଯେହେତୁ ଆମେ କେବାଡ଼ରେ ଅଛୁ ଏବେ, ଡୁଙ୍ଗରିପାଲି ପାସେ ଯେନ୍ଟା, ଇନକେ କେନ୍ତା କରି ଆସିଲେ?
ଏ 3 ବର୍ଷ ହେଲାଣି ଏଜେଣ୍ଟ ଅଛନ୍, ମାନେ ଯୋଉ ଅଛନ୍ତି ଭାଇ ଆମର ଅଛନ୍ତି ଅକ୍ଷୟଦା, ତାଙ୍କ ସାଙ୍ଗରେ ଆସିଛୁ ଇଏ କରିବା ପାଇଁ। ଆର ବର୍ଷ ଆସିଥିଲୁ, ଏ ବର୍ଷ ବି ଆସିଛୁ ତାଙ୍କ ସାଙ୍ଗେ କଥା ହେବା ପାଇଁ। ସେ ଆସିକି ଫିଟ୍ କରିକି ତାପରେ କଣ୍ଟାକ୍ଟରେ ଆସିଛୁ, କାମ କରୁଛୁ ଆଉ।
ଆଚ୍ଛା, ତାଙ୍କର କଣ୍ଟାକ୍ଟରୁ ଆସିଛନ୍ ତାମାନେ। ଆପଣଙ୍କ ପାସେ କେତେଟା ହାରଭେଷ୍ଟର ଅଛି?
ଦୁଇଟା ହାରଭେଷ୍ଟର।
ଦୁଇଟା ହାରଭେଷ୍ଟର, ଗୋଟେ ହଉଛି କୁବୋଟା।
ଗୋଟେ ଅଛି କୁବୋଟା, ଆଉ ଗୋଟେ GM 88, 88।
Kubota harvesting 2 ଅଛି ଗୋଟେ, ଆଉ ଗୋଟେ ଯେନ୍ଟା?
ଆଉ ଗୋଟେ GMର 88।
ଆଚ୍ଛା, ଗେମ୍ର ସେଟା କେତେ HPର?
ସେଟା 88 HP।
88 HP।
88।
ଆଉ ଏଇ କୁବୋଟାଟା କେତେ HP?
ଏଟା ହେଉଛି 68।
68, 68 HP। ଆଚ୍ଛା, ଆପଣଙ୍କର ହିସାବେ ଫିଡ଼ବ୍ୟାକ୍ରେ ଓଭରଅଲ୍ ଗୋଟେ ଦେଖମା, ମାନେ କେନ୍ଟା ବଢ଼ିଆ ଅଛି?
କୁବୋଟା ଚାଷୀ ମାଲିକ ୱିଥ୍ ଟୋଟାଲ ଯେତିକି ଅଛି ସବୁ କ୍ଲିନ୍, କଟିଂ ବି ଭଲ, ମାଇଲେଜ ବି ଭଲ, କିଛି ଅସୁବିଧା ନାହିଁ। ଚାଷୀ ପାଇଁ ବି ସୁହାଇବ, ମାଲିକକୁ ସୁହାଇବ। କିନ୍ତୁ GM ଯେଉଁଟା କହୁଛନ୍ତି, GMଟା ଅଛି, GMଟା ହାଇ ସ୍ପିଡ଼ ଗାଡ଼ି, ତେଲ ଅଧିକା ଖାଇବ, 10, 10.5 ହୁଏତ ବି ଖାଇପାରେ, କିନ୍ତୁ କାଦୁଅ ହେଲେ ବି 9, 9.5 ଏମିତି ବି ହେଇପାରେ। କିନ୍ତୁ GMଟା ହାଇ ସ୍ପିଡ଼ ଗାଡ଼ି, ଚାଷୀ ପାଇଁ ଭଲ, ମାଲିକ ପାଇଁ ଭଲ ନୁହଁ। ସେଟା ଯେଉଁ ମେଣ୍ଟେନାନ୍ସ ବହୁତ ମାଗୁଛି, ବ୍ରେକଡାଉନ୍ ହେଉଛି ଗାଡ଼ି। କିନ୍ତୁ କୁବୋଟା ଆପଣଙ୍କର 2 ସିଜନ୍ 4 ସିଜନ୍ ହେଲେ ବି ଆପଣ ଟୋଟାଲ ବ୍ରେକଡାଉନ୍ ହେବାର ନାହିଁ। ଚାଲିଛି ନର୍ମାଲ ବେଲ୍ଟ ଟୁକଟାକ ବେରିଂ ଟାଇଟ୍ ଏମିତି ଚଲିବ, ଏମିତି ପ୍ରୋବ୍ଲେମ୍ ମାନେ ସେମିତି କିଛି ନାହିଁ, ପୁରା ଠିକ୍ ଠାକ୍ ସବୁ।
କୁବୋଟାଟା ମାନେ କୁବୋଟାଟା ଠିକ୍ ଅଛି ତାମାନେ।
କୁବୋଟା ମେଡ୍ ଇନ୍ ମାଲିକ ୱିଥ୍ ଚାଷୀ ସବୁ ଖୁସି।
ମାଲିକ ଲାଗି ବଢ଼ିଆ କୁବୋଟା। ସମକର ଲାଗି ବଢ଼ିଆ। ଆଚ୍ଛା, ପରଫର୍ମାନ୍ସରେ ମାଇଲେଜ କେନ୍ଟା ରହୁଛି, କୁବୋଟାର କେତେ ରହୁଛି?
ମାଇଲେଜ କୁବୋଟା ରହୁଛି ଆପଣଙ୍କର 6, ଶୁଖିଲାରେ 6, କାଦୁଅ ହେଲେ 7, 8 ଖାଇବ।
କୁବୋଟା। ଆଉ ଆମର ଗେମ୍ଟା?
ଗେମ୍ଟା ଆପଣଙ୍କର କାଦୁଅ ହେଲେ 10, 11 ଖାଇବ, ଶୁଖିଲା ହେଲେ 7, 8, 8.5 ଏମିତି ଚାଲିବ।
ମାନେ ପାଖାପାଖି 2 ଲିଟର।
2 ଲିଟର ଏକ୍ସଟ୍ରା।
ଡିଫରେନ୍ସ ରହୁଛି ଦୁଇ ଭିତରେ। ଆଉ ପରଫର୍ମାନ୍ସ ସ୍ପିଡ୍ କେନ୍ତା ରହୁଛି କେନ୍ ଗାଡ଼ିର?
ସ୍ପିଡ୍ 88 HP GMଟା ହାଇ ସ୍ପିଡ୍ ରହିବ।
ହାଇ ସ୍ପିଡ୍ ରହୁଛି।
ଇଏ ଟିକେ କମ୍ ରହିବ ସ୍ପିଡ୍।
68 HP।
ଯେହେତୁ ଟିକେ ଇଏ ରହୁଛି, କଟଟା ତାର GMଟା ବଡ଼ ରହୁଛି, କିନ୍ତୁ ସବୁ ଜିନିଷ ଭଲ ରହିଲେ କ'ଣ ହେବ, ସେଥିରେ ମେଣ୍ଟେନାନ୍ସ ଅଧିକା ହେଉଛି। ମାଲିକ ଗୋଟେ ଅଟୋମେଟିକ୍ ଫସିଯିବ, ପୁରା ବର୍ବାଦ ହେଇଯିବ ସେଥିରେ।
ଗେମ୍ରେ?
ହଁ।
କେନ୍ କେନ୍ ଜିନିଷରେ ମେଣ୍ଟେନାନ୍ସ?
ସେଟା ମେଣ୍ଟେନାନ୍ସ ଫିଲ୍ଟର ରହୁଛି, ୱାଟର ଫିଲ୍ଟର, ତାର ହେଉଛି ବ୍ଲେଡ୍ ଷ୍ଟ୍ରିପ୍ ୱିଥ୍ ଆପଣଙ୍କର ଯେଉଁ ହାଇଡ୍ରୋଲିକ୍ ପାଇପ୍ ଆଉ ଗିୟର ବକ୍ସ, ଏଇଗୁଡ଼ା ସବୁ ପ୍ରୋବ୍ଲେମ୍ ରହୁଛି ତାର ସେଥିରେ।
ପ୍ରୋବ୍ଲେମ୍ ବେଶୀ।
ହଁ।
କେତେ ଘଣ୍ଟାରେ ପ୍ରୋବ୍ଲେମ୍ ଆସୁଛି?
ଏଟା 52 ଘଣ୍ଟାରେ ଗିୟର ବକ୍ସ ପଳେଇଲା ଆମର, ହେଉଛି ଆପଣଙ୍କର ପିନିୟନ ପଳେଇଲା ଗିୟର ବକ୍ସ GMରେ।
GMରେ।
କମ୍ପାନୀ ଗ୍ୟାରେଣ୍ଟି ଥିଲା ବୋଲି ସେ ଆସିକି ଲଗେଇକି ଦେଲା।
ଆଚ୍ଛା, ତ ଗେମ୍ କି ୟୁଜ୍ କରବାର କେତେ ବର୍ଷ ହେବା ଆପଣ?
ଗେମ୍ ହେଲା ଏଟା 6 ମାସ 8 ମାସ ହେଇଛି।
ଗେମ୍ଟା?
ହଁ।
ଆଉ ଏଇ କୁବୋଟାଟା?
କୁବୋଟା ହେଲାଣି 5 ବର୍ଷ।
5 ବର୍ଷ।
ମାନେ ଏଇଟା ନୂଆ ଗାଡ଼ି, ଏଇଟା 4 ନମ୍ବର ଗାଡ଼ି। ମୁଁ ଆଗରୁ ଯେଉଁ ଆଣିଥିଲି ସେଟା ବିକି ଦେଇଛି ଜୁନା ହେଲା ପରେ।
ଆଚ୍ଛା, ଆଗରୁ କୁବୋଟା ରଖିଥିଲେ?
ହଁ, ହାରଭେଷ୍ଟ କିଙ୍ଗ ଥିଲା, ତାପରେ କିଙ୍ଗ 2 ଆଣିକି ମଝିରେ ବିକିଥିଲି।
ଆଚ୍ଛା, ଷ୍ଟାର୍ଟିଂ କେତେ ବର୍ଷ ହେଲା ଆପଣ ହାରଭେଷ୍ଟର?
6 ବର୍ଷ ଲାଇନ୍ ହେଲା, 2019ରୁ।
2019ରୁ ଆପଣ ହାରଭେଷ୍ଟର ବିଜନେସଟା କରୁଛନ୍ ତାମାନେ। ଆଉ ଆପଣ ଅଲ୍ ଓଡ଼ିଶା ତାମାନେ ଆମର ଏବେ ପଶ୍ଚିମ ଓଡ଼ିଶା?
ମୁଁ ୱେଷ୍ଟ ବେଙ୍ଗଲ ଯାଉଛି ପ୍ରଥମେ, ଫାଷ୍ଟ କଟିଂ ହେଉଛି ବେଙ୍ଗଲ, ତାପରେ ବାଲେଶ୍ୱର, ତାପରେ ଏଠି ପଶ୍ଚିମ ଓଡ଼ିଶା, ତାପରେ ହେଲେ ବି ଆମେ ଝାଡ଼ଗ୍ରାମ ଯାଉଛୁ, ମାଲକାନଗିରି ବି ଯାଉଛୁ।
ଝାଡ଼ଗ୍ରାମ। ଆଚ୍ଛା, ଝାଡ଼ଖଣ୍ଡ ଏରିଆ ବି ଯାଉଛନ୍?
ଝାଡ଼ଖଣ୍ଡ ବି ଯାଉଛୁ, ମାଲକାନଗିରି ଯାଉଛୁ, UP ବି ଯାଉଛୁ। ଅଲ୍ ଓଭର ମାନେ ଓଡ଼ିଶା ୱିଥ୍ ବାହାରେ ବି।
ଆପଣଙ୍କର କଣ୍ଟାକ୍ଟରେ ଯେତେ ଯେତେ ହେଇପାରୁଛନ୍।
ଯେତିକି ଯାଉଛି ଅଛନ୍ତି ଏଜେଣ୍ଟ ଅଛନ୍ତି, ଭଲ କଷ୍ଟମର ଏଜେଣ୍ଟ, ଆମ ଚେନ୍ରେ ଆମେ ଯାଉଛୁ।
ଆଚ୍ଛା, ତ ଏବେ ତାମାନେ ଆପଣ ଦୁଇଟା ହାରଭେଷ୍ଟର ରଖିଛନ୍?
ଯୋଡ଼େ ହାରଭେଷ୍ଟର।
ଆଉ କେନ୍ କେନ୍ ହାରଭେଷ୍ଟର ୟୁଜ୍ କରିଛନ୍?
ନା, ଆଉ ସେମିତି ହାରଭେଷ୍ଟର କୁବେଟା ଆଉ GM ଛଡ଼ା ହାରଭେଷ୍ଟର ଲୋଭେଲ ଏମିତି ଅଛି, ଲୋଭେଲ ବି ଅଛି ଗୋଟେ ବାହାରିଛି, ଆପଣଙ୍କ କର୍ତ୍ତାର ଅଛି, କିନ୍ତୁ ଏଇଟା ହେଉଛି ଆମେ ୟୁଜ୍ କରିନୁ।
ଆଉ ଅଲଗା? ଆଚ୍ଛା, ଯଦି ଆମେ ମେଣ୍ଟେନାନ୍ସ କଷ୍ଟ ଦେଖମା, ପାର୍ଟସ୍ କେନ୍ଥିର ବେଶୀ ମହଙ୍ଗା ରହୁଛି?
ପାର୍ଟସ୍ GMର ରହୁଛି କମ୍, କୁବେଟାର ରହୁଛି ଅଧିକା ମେହେଙ୍ଗା ରହୁଛି। କିନ୍ତୁ ମେହେଙ୍ଗା ରହିଲେ ବି ଆର ଯେଉଁ ଜିନିଷଟା ଧରନ୍ତୁ ଆପଣଙ୍କର ଇଏ ଗୋଟେ ପାର୍ଟସ୍ ଲଗେଇଲେ ଆମେ 100 ଘଣ୍ଟା ଯିବ, ସେ ଗୋଟେ ପାର୍ଟସ୍ ଲଗେଇଲେ 50 ଘଣ୍ଟା ଯିବ।
ଗେମ୍ରେ?
ଗେମ୍ରେ।
ତ ଜାପାନ ଟେକ୍ନୋଲୋଜି ଯେନ୍ତା ହଉ, ତାମାନେ ଓଭରଅଲ୍ ଦେଖମା ହେଲେ ବଢ଼ିଆ ଅଛି, ତାମାନେ ଆପଣ ସନ୍ତୁଷ୍ଟ ଅଛନ୍ ଏଥିରେ?
ହଁ, କୁବେଟାରେ କିଛି ଅସୁବିଧା ନାହିଁ। ଆରାମସେ ଆପଣ ଘରେ ରହିକି ବି ଅପରେଟ୍ କରିପାରିବେ, ଆକୁ ବି ଧରିକି ଆରାମସେ ବି କିଛି କରିବେ, କିଛି ଅସୁବିଧା ନାହିଁ।
କୁବୋଟାଟା 1 ଏକର କଭର କରବା ଲାଗି କେତେ ଘଣ୍ଟା ଲାଗେ?
କୁବେଟା ଯଦି ଧାନ ଛିଡ଼ା ହେଇଥିବ କନଷ୍ଟାଣ୍ଟ, ତାହେଲେ ପାଖାପାଖି ଆପଣଙ୍କର 48ରୁ 50 ମିନିଟ୍ ଭିତରେ 1 ଏକର କଭର କରିବ।
48ରୁ 50 ମିନିଟ୍ 1 ଏକର?
1 ଏକର।
ଶୁଖା ଥିଲେ ନା କାଦୁଅ ଥିଲେ?
ନା, ଶୁଖା ଥିଲେ 1 ଏକର 100%। ଆଉ କାଦୁଅ ଥିଲେ ଟିକେ ଅଧିକା ଟାଇମ୍ ଲାଗିବ।
ଶୁଖା ଥିଲେ ଗୋଟେ
ଯଦି ଶୋଇଥିବ ଧାନ ଆଉ ଟିକେ ଅଧିକା ଲାଗିପାରେ, ହୁଏତ ଦେଢ଼ ଘଣ୍ଟା ଲାଗିପାରେ, ଘଣ୍ଟା 20 ମିନିଟ୍ ଲାଗିପାରେ, କିନ୍ତୁ ଗୋଟେ 45 ମିନିଟ୍ ଲାଗିପାରେ, ଏମିତି ଆଉ। ଧାନ ଉପରେ ଡିପେଣ୍ଡ କରେ। ଯଦି ପୁରା ଟପ୍ ମାନେ 90 ଡିଗ୍ରୀ ଧାନ ଛିଡ଼ା ହେଇଥିବ, ତାହେଲେ ଏଇଟା ହେଉଛି ହୁଏତ ବି 47 48 ମିନିଟ୍ ବି କାମ ହେଇପାରେ।
କୁବୋଟାଟା। ଆଉ ଗେମ୍ଟା କେତେ ଘଣ୍ଟା?
ଗେମ୍ଟା ହେଲେ ଆପଣଙ୍କର ଗୋଟେ ଏକର ପାଖାପାଖି 35-40 ଏଇ ଭିତରେ ଲାଗିବ ଗୋଟେ ଏକର। ହାଇ ସ୍ପିଡ୍ ଯେହେତୁ ରହୁଛି, ଆଡ଼ୁ ଅଧିକା ଟିକେ ତେଲ ଅଧିକା ହେଉଛି। ଇଏ 68, ସିଏ 88 ରହୁଛି। ନିହାତି 10ରୁ 15 ମିନିଟ୍।
10ରୁ 15, ମାନେ ପାଖାପାଖି 10-15 ମିନିଟ୍।
ଇଏ ଆପଣଙ୍କର ହେଲେ ବି ଯେମିତି ଆପଣଙ୍କର କଟିଂରେ ଧରନ୍ତୁ, ଇଏ ଆମେ ନେଉଛୁ 2800, ସିଏ ହେଲେ ଆମକୁ 3500 ଟଙ୍କା ନେବା ପାଇଁ ପଡ଼ିବ। ଏକା ସେମ୍ ରହୁଛି। 15 ମିନିଟ୍ ଏପଟେ ଗଲେ ଏପଟେ ଆମେ 15 ମିନିଟ୍ ଯୋଡ଼ି ଯାଉଛି।
ଆଚ୍ଛା, ଆପଣ ପ୍ରାଇସ୍ ବି ବଢ଼ଉଛନ୍ତି?
ନହେଲେ ହେବନି। ଏଇଥିରେ ଧରନ୍ତୁ 2800 ରହିଲା, ଏଥିରେ 3500 ନେବା ପାଇଁ ପଡ଼ିବ 100%।
କୁବୋଟାରେ ଆପଣ 2800 ନେଉଛନ୍ ଗୋଟେ ଘଣ୍ଟାରେ?
2800, 2800, 2600।
ଆଉ ଗେମ୍ରେ ରହୁଛନ୍?
ଗେମ୍ରେ 3500।
3500।
3400।
ତାର କଟର ବାର କେତେ ରହୁଛି?
7 ଫୁଟ କଟର।
7 ଫୁଟ ଗେମ୍ର।
ହଁ।
ଆଉ କୁବୋଟାର 6 ଫୁଟ।
6, 6.5।
ଆଚ୍ଛା, ସେତିକି ଡିଫରେନ୍ସ ରହୁଛି। ଆଉ ଯଦି ଆମେ ଇଞ୍ଜିନ୍ RPM ଯେ ଦେଖମା, RPM କେତେ RPMରେ ଚଲାଉଛନ୍?
RPM, GMରେ RPM ରହୁଛି ଆପଣଙ୍କର 2500, 3000, 2500, 3000, 3500 ବି ଚାଲୁଛି RPM highest. ଆଉ ଏଇଥିରେ RPM 2000, 2500, 2800 ଏମିତି ସବୁ ଚଲେଇ ହେଉଛି।
ଏଇ RPMରେ ଚଲାଉଛନ୍ ତାମାନେ। ଆଉ ଏଇ RPMରେ ମାଇଲେଜ ଏନ୍ତା ରହୁଛି?
ମାଇଲେଜ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଧାନ ଯେତେବେଲେ ତଲେ ପଡ଼ିକି ରହୁଛି, ତଲେ ପଡ଼ିକି ରହିଲା ବେଲେ କେନ୍ଟା ବଢ଼ିଆ ପରଫର୍ମାନ୍ସ ରହୁଛି?
କୁବୋଟା 100।
କୁବୋଟା। ଧାନ ତଲେ ପଡ଼ିକିରି ଥିଲା ବେଲେ ବି ବଢ଼ିଆ କାଟି ପାରୁଛି।
କୁବୋଟା ଧାନ ପଡ଼ିଗଲେ କୁବୋଟା ଆରାମସେ ପୁରା କାଟିଦେବ। ଗୋଟେ ଧାନ ନଷ୍ଟ ହେବାର ନାହିଁ, ପୁରା ଆରାମସେ କ୍ଲିୟର।
ନଷ୍ଟ ହେବାର ନାହିଁ, ପୁରା ସବୁ କାଟି। ଆଉ ଧାନ ଝଡ଼ବାର କିଛି ସମ୍ଭାବନା ଆମର ପଛ ଆଡ଼େ ଯେତେବେଳେ ପୋଲ ପଲଉଛେ, ସେ ପୋଲ ସାଙ୍ଗେ ଧାନ ତ ନାଇଁ?
ନା, ଧାନ ଝଡ଼ିବାର କିଛି ନା।
କୁବୋଟାରେ ସେନ୍ତା?
ନା, ସେମିତି।
ଆଉ ଗେମ୍ରେ?
ଗେମ୍ରେ ବି ଯିବନି, ଗେମ୍ରେ ବି ଧାନ ଯାଉନି, କିନ୍ତୁ ପୋଲଟା ଟିକେ ଅଧିକା ରହୁଛି, କାଠି ଲମ୍ବା ଲମ୍ବା ରହୁଛି। ଏଥିରେ କାଠି ରହିବନି, ଫିନିସିଂ ରହିବ ଆପଣଙ୍କର, ପୁରା କ୍ଲିନ୍ ରହିବ ଧାନ। ଆପଣଙ୍କୁ ଉଡ଼େଇବା ପାଇଁ ପଡ଼ିବନି, ଯେଉଁ ଆପଣ ପରିଷ୍କାର କରିବା ପାଇଁ ପଡ଼ୁଛି ସେଟା କରିବା ପାଇଁ ପଡ଼ିବନି। କିନ୍ତୁ GMରେ ଆପଣଙ୍କୁ ପଡ଼ିବ ହେଉଛି କାଠି ସଫା କରିବା ପାଇଁ।
ସଫା କରବାର ଗେମ୍ରେ ଟିକେ।
ହଁ, ଲମ୍ବା ଲମ୍ବା କାଠି ରହୁଛି ତ।
ହଁ ହଁ
ଡବଲ ଜାଲି ରହୁଛି ସେଥିରେ। ସେଥିପାଇଁ ଯାହାର କାଠିଟା ଗଳୁନି ଠିକ୍, ଛାଣୁନି ଠିକ୍ ସେ।
ଆଚ୍ଛା।
ଏଇଟା।
ମାନେ ସେଥିରେ ବି କୁବୋଟା ପ୍ଲସ୍ ପଏଣ୍ଟ ରହୁଛି।
ହଁ।
ଆଚ୍ଛା, ତ ଆପଣ ପୁରା କୁବୋଟାରେ ସନ୍ତୁଷ୍ଟ ଅଛନ୍?
ହଁ, ପୁରା କୁବୋଟା କିଛି GM ମୋର ନିଜର ଅଛି, ତ ତାକୁ କୁବୋଟା ମୁଁ ସନ୍ତୁଷ୍ଟ।
ଆଉ କିଛି ଏନ୍ତା ଫିଡ଼ବ୍ୟାକ୍ ଦେଇପାରିବେ ଆପଣଙ୍କର ଏକ୍ସପିରିଏନ୍ସରେ କାଣା କିଛି?
ଏକ୍ସପିରିଏନ୍ସରେ ଆପଣଙ୍କୁ ଦେଖିବା ପାଇଁ ଗଲେ କୁବେଟାରେ ଗୋଟେ ଜିନିଷ କ'ଣ, ଆପଣ ଯଦି ଗୋଟେ କୁବେଟା ଆଣୁଛନ୍ତି, ଆପଣ 2 ବର୍ଷ ଆରାମସେ କିଛି ନାହିଁ, ପୁରା ଆରାମସେ ଚଲେଇବେ। ସେଥିରେ କିଛି ଖର୍ଚ୍ଚ ମେଣ୍ଟେନାନ୍ସ କମ୍ ରହିବ। ଆପଣ କିଛି ରୋଜଗାର ବି କରିବେ, 10-15 ଲକ୍ଷ ରୋଜଗାର ବି କରିପାରିବେ, କିସ୍ତି ବି ଠିକ୍ସେ ଭରିପାରିବେ, କିଛି ଅସୁବିଧା ନାହିଁ। ଯଦି GM ଆଣୁଛନ୍ତି ଆପଣ, ଯଦି ଏନି ପ୍ରୋବ୍ଲେମ୍ ବ୍ରେକଡାଉନ୍ ହେଉଛି, ତାର ଏଠି ଆପଣଙ୍କର ଲୋକାଲରେ ହଉ କି ଯଦି ବାଲେଶ୍ୱର ମୁଁ ଜିନିଷ GMଟା ନେଇଛି, ଏଠି ଆପଣଙ୍କ ସର୍ଭିସ୍ ନାହିଁ। GM ସର୍ଭିସ୍ ନାହିଁ।
GM ର
ମୁଁ କଷ୍ଟମର କେୟାରକୁ ଫୋନ୍ କରିବେ, ଏଠି ଫୋନ୍ କରିବେ, ଟୋଟାଲି ପ୍ରୋବ୍ଲେମ୍ ବହୁତ। GMରେ ସନ୍ତୁଷ୍ଟ ନାହିଁ ଏଇଥିପାଇଁ ଯେ ଟୋଟାଲି ଫିଡ଼ବ୍ୟାକ୍ ଏଠି ଯାହା ଦେଉଛି ଆପଣଙ୍କୁ ମୁଁ, GMରେ ଟୋଟାଲି କଷ୍ଟମର ଏଠି କେହି ନାହାନ୍ତି। ଯଦି କମ୍ କମ୍ କଷ୍ଟମର ଅଛି, ମେଣ୍ଟେନାନ୍ସ ବି ବହୁତ କମ୍ ହେଉଛି। ଆପଣଙ୍କର ସର୍ଭିସ୍ ସେଣ୍ଟର ପିଲାମାନେ ଆସୁନାହାନ୍ତି। ଯଦି ଫୋନ୍ କଲାକୁ ସେମାନେ ବି ପ୍ରୋବ୍ଲେମ୍ କରାଉଛନ୍ତି ଆମକୁ ଯେ ଆମେ ଯାଇପାରିବୁନି, ଆପଣ ଭିଡ଼ିଓ କଲ୍ରେ କରନ୍ତୁ। ଏଠି ଲୋକାଲ କୁବେଟା ରହିବ, କୁବେଟା ପିଲାମାନେ ଆସୁଛନ୍ତି, ସୋରୁମ୍ର ପିଲାମାନେ ଆସିକି ସବୁ ସଲ୍ଭ କରି ଯାଉଛନ୍ତି। ତ ସେମାନେ ଯେଉଁ GMର ଯେଉଁ ପିଲାମାନେ ଅଛନ୍ତି, ମେଣ୍ଟେନାନ୍ସ ପାଇଁ ଯେଉଁ ଆସୁଛନ୍ତି, ଗାଡ଼ି ରିପେୟାରିଂ ହେଲା, ଏନି ପ୍ରୋବ୍ଲେମ୍, ସେମାନେ ଆସିକି କହୁଛନ୍ତି ଭିଡ଼ିଓ କଲ୍ରେ କର, କଥା ହୁଅ, ଏମିତି କର, ଅପରେଟର କର, ଆମେ ଯାଇପାରିବୁନି। ବଡ଼ ବଡ଼ ସଲ୍ଭ ହେଲେ ଆମେ ଯିବୁ। ଆଉଟ୍ ଅଫ୍ ୱାରେଣ୍ଟି ହେଇଗଲେ ସେମାନେ ଆସୁନାହାନ୍ତି। ଧରନ୍ତୁ 800 ଘଣ୍ଟା ୱାରେଣ୍ଟି ଅଛି, 800 ଘଣ୍ଟା ଆଉଟ୍ ଅଫ୍ ୱାରେଣ୍ଟି ହେଇଗଲାକୁ ସେମାନେ ଫିଲ୍ଡକୁ ଆସୁନାହାନ୍ତି। ଆଉ କୁବେଟାରେ ଆପଣଙ୍କର ୱାରେଣ୍ଟି ଆଉଟ୍ ଅଫ୍ ୱାରେଣ୍ଟି ହେଲା ପରେ ବି ସେମାନେ ଆମକୁ ସର୍ଭିସ୍ ଦେଉଛନ୍ତି।
ସର୍ଭିସ୍ ଦଉଛନ୍ତି, ମାନେ ଜେମ୍ର ପୁରା ସର୍ଭିସ୍ ମିଲି ନାଇଁ ପାରବା?
ନା।
ଆଉ ସେଥିର ପାର୍ଟସ ବି ନାଇଁ ମିଲବା?
ନା, ଏଠି ପାର୍ଟସ ହିଁ ସମ୍ବଲପୁର ପଶ୍ଚିମ ଓଡ଼ିଶାରେ ପାର୍ଟସ ନାହିଁ।
ପାର୍ଟସ
କହିଲେ ନାହିଁ, ଖାଲି ଏମର୍ଜେନ୍ସି ପାଇଁ ଯଦି ଗୋଟେ ଟୁକଟାକ ଗୋଟେ ମିଳିପାରେ, ନହେଲେ ଆପଣ ଏମିତି ନର୍ମାଲ ଚଲେଇ ପାରିବେ। କିନ୍ତୁ କୁବେଟାରେ ଏଲି ଆଭେଲେବୁଲ୍ ପାର୍ଟସ ୟାର।
ଆଚ୍ଛା, ମାନେ କୁବୋଟା ସବୁଆଡୁ ଯଦି ଦେଖମା ତ କୁବୋଟା ବଢ଼ିଆ ରହୁଛି।
କୁବେଟା ଆପଣଙ୍କର ମାଇଲେଜ ପାଇଁ ହଉ, ପାର୍ଟସ ପାଇଁ ହଉ, ମେଣ୍ଟେନାନ୍ସ ପାଇଁ ହଉ, ମିସ୍ତ୍ରୀ ଯେଉଁ ପାର୍ଟସ ଏନି ଯାହା ସଲ୍ଭ ହେବ, ଏଇଠି ଫିଲ୍ଡ ହିଁ ସଲ୍ଭ ହେଇଯିବ।
ଆଚ୍ଛା, ଆଉ ଯେହେତୁ ଆଉ ବି କମ୍ପାନୀ ଆପଣ ଶୁଣିଥିବେ, ୟାନମାର ଗୋଟେ ଅଛି, ତାମାନେ ସେ ବନୁଛି, ଆଉ ଗୋଟେ କ୍ଲାସ୍ର ଆସୁଛି, ଇ ଦୁଇଟାର କେନ୍ତା feedback?
ୟାନମାର ବି ରହୁଛି, କୁବେଟା ଠାରୁ ଟିକେ ହାଲକା ସ୍ପିଡ୍ ରହୁଛି କି GM ପାଖାପାଖି ରହିବନି, ତା ଅଧା ଅଧା ରହୁଛି। ଆଉ କର୍ତ୍ତାଟା ଏତେ ଭଲ ନୁହଁ, ତ ସେଟା ଏତେ ସାଇଡ୍ ଚାଷୀ ସନ୍ତୁଷ୍ଟ ନୁହନ୍ତି। ଏବେ ଗୋଟେ ନୂଆ ବାହାରିଛି ଲଭଲ ମେସିନ୍।
ଲୋଭଲର, ହଁ, ଲୋଭଲ, ସେଇଟା ବି ଚାଇନା ବାଲା।
ହଁ, ସେଟା ବି ଚାଇନା, ସୋନାଲିକା କମ୍ପାନୀ କାଢ଼ିଛି। ସେଟା ତ ଆମେ ୟୁଜ୍ କରିନୁ, ତ ଜାଣିନୁ। ମହିନ୍ଦ୍ରାରେ ବି ଗୋଟେ ବାହାରିଛି ହାର୍ଭେଷ୍ଟର, ଏବେ ବାହାରିଛି ମହିନ୍ଦ୍ରାରେ, ତ ୟୁଜ୍ କରୁନୁ, ତ ଆମେ ଏଥିରେ ଯାଇଥିରେ ଏକ୍ସପିରିଏନ୍ସ କିଛି ନାହିଁ।
ଆଚ୍ଛା, ତ ଆପଣ ଯେହେତୁ 2800 ଏଥିରେ ନେଉଛନ୍ କୁବୋଟାରେ, ଆପଣଙ୍କୁ କାଟି କୁଟା କରି କେତେ ପ୍ରଫିଟ୍ ହେଇଯାଉଛି ଗୋଟେ ଘଣ୍ଟାରେ?
ଏଥିରେ କାଟି କୁଟାକି ଆମକୁ ପାଖାପାଖି ଆପଣଙ୍କର 1500ରୁ 1600 ଭିତରେ ଆସିବ।
1500-1600 ଏଇଟା ନିଜର ଲାଭ ହେଇଯାଉଛି। ଆଉ ଗୋଟେ ଇୟର୍ରେ, ମାନେ ଗୋଟେ ସିଜନରେ କେତେ ଘଣ୍ଟା ଆପଣ ଚଲେଇ?
ଗୋଟେ ସିଜନରେ ଆପଣଙ୍କର ଧରନ୍ତୁ ଏଇ ସିଜନରେ ଆମର ଯେଉଁ ଏଇ ବର ସିଜନରେ ରହୁଛି ଆପଣଙ୍କର ଖରାଟିଆରେ, ଆମେ ବେଙ୍ଗଲରେ କାଟୁଛୁ 200, 300, 500, 400, 500 ଏମିତି ହେଉଛି।
500 ଘଣ୍ଟା, ମାନେ ଗୋଟେ ସିଜନରେ 500 ଘଣ୍ଟା?
ଗୋଟେ ସିଜନରେ 500 ଘଣ୍ଟା।
ସବୁ ମିଶେଇକରି?
ଗୋଟେ ସିଜନରେ 500 ଘଣ୍ଟା ହେଉଛି ସବୁ ମିଶେଇକି।
ଆମେ ପଶ୍ଚିମ ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଆମର ବାଲେଶ୍ୱର ଏରିଆ ସବୁ ମିଶେଇକରି 500 ଘଣ୍ଟା।
ଆଉ ମାନେ ବଢ଼ିଆ ଇନକମ୍ ହେଇଯାଉଛେ ତାମାନେ।
ହଁ, ଇନକମ୍ ହେଉଛି, ଖଟିବା ପାଇଁ ପଡ଼ୁଛି। ମାନେ କେଉଁଠି ଖରା ରହୁଛି, ଏଟା ସେଟା ରହୁଛି, ଆମକୁ ଖଟି ନ ଖଟିଲେ ପଇସା କେମିତି ଆସିବ? ଆସିବନି ନା।
ନିଜେ ଖଟବାରେ ପଡ଼ବା।
ହଁ।
ତ ମେହନତ ତ ନିଜେ କରବାରେ ପଡ଼ବା।
ବାଲେଶ୍ୱରଠୁ ଟିକେ ଗରମ ଅଧିକା ରହୁଛି, ଯେହେତୁ ପାହାଡ଼ିଆ ଏରିଆ ରହୁଛି ପଶ୍ଚିମ ଓଡ଼ିଶାଟା, ତ ଏଠି ଡ୍ରାଇଭର ବି ଟିକେ ପ୍ରୋବ୍ଲେମ୍ ରହୁଛି। ଏଇଥିପାଇଁ ଗରମରେ କିଏ ରହିବା ପାଇଁ ଇଚ୍ଛା କରୁନାହାନ୍ତି, ପଳାଉଛନ୍ତି। ତ କରିବା ପାଇଁ ପଡ଼ୁଛି, ଆଉ କ'ଣ କରିବା?
ବିଲକୁଲ ବିଲକୁଲ।
EMI ଯେହେତୁ ରହୁଛି, 3.5-4 ଲକ୍ଷ ଟଙ୍କା ରହୁଛି, ଫାଇନାନ୍ସ ପରେ ଭରିବା ପାଇଁ ରହୁଛି, ହେଉଛି।
ତ ଆପଣଙ୍କୁ ଏଇଟା କେତେ ଟଙ୍କା ପଡ଼ିଥିଲା ହାରଭେଷ୍ଟ?
ଏଇଟା ଆପଣଙ୍କର 28,76,000 ରେଟ୍ ପଡ଼ିଥିଲା।
28, ପୁରା 28 ଲକ୍ଷ। ଏଥିରେ କିଛି ସବସିଡି?
ସବସିଡି 3 ଲକ୍ଷ।
3 ଲକ୍ଷ ପାଇଥିଲେ।
25,76,000 ଗାଡ଼ି ରେଟ୍।
ଆଚ୍ଛା, ଆଉ ଗେମ୍ର କେତେ ପ୍ରାଇସ୍ ପଡୁଛି?
ଗେମ୍ର ଆପଣଙ୍କର 20,15,000।
20,15,000।
ହଁ।
ଆଉ ସେଥିରେ ସବସିଡି?
ସବସିଡି ଆପଣ କାଟିକି ସେ ଦେଉଛନ୍ତି, 23 ଲକ୍ଷରୁ 3 ଲକ୍ଷ କାଟିକି ଆପଣ ଦେଉଛନ୍ତି 20 ଲକ୍ଷ।
ମାନେ ଗେମ୍ ଟିକେ ଶସ୍ତା ଅଛି।
ଗେମ୍ ଶସ୍ତା ଅଛି। ଇଏ ଆପଣଙ୍କର 29 ଲକ୍ଷ ପାଖାପାଖି, ସେ ସମଥିଙ୍ଗ ରହୁଛି 23 ଲକ୍ଷ, ତ 6 ଲକ୍ଷ ଡିଫରେନ୍ସ ରହୁଛି।
6 ଲକ୍ଷ ଡିଫରେନ୍ସ ରହୁଛି। ଆଉ 6 ଲକ୍ଷ ଡିଫରେନ୍ସରେ ଆମେ ସବୁଆଡ଼ୁ ମାଇଲେଜରେ, ପରଫର୍ମାନ୍ସରେ, ସ୍ପେୟାର ପାର୍ଟସରେ, ସର୍ଭିସରେ, ସବୁଥିରେ ପ୍ରଫିଟ୍ ପାଇପାରମା ଆମର କୁବୋଟାରେ।
ହଁ।
କିନ୍ତୁ ଟିକେ କଷ୍ଟଲି ପଡ଼ବା।
ଟିକେ କଷ୍ଟଲି ପଡ଼ିବ।
କିନ୍ତୁ ମାଲିକ ଲାଗି ବି ଆଉ କଷ୍ଟମର ଲାଗି ବି ପ୍ରଫିଟେବଲ୍ ରହୁଛି କୁବୋଟା।
କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ନା।
ଆଚ୍ଛା।
ତ GM ବି ଲୋକ ଚାଷୀ ଖୋଜୁଛନ୍ତି, କାରଣ ଯେ ହାଇ ସ୍ପିଡ଼ ତାଙ୍କୁ ଦରକାର ଟିକେ। ହାଇ ସ୍ପିଡ଼ ହେଲେ ଆମକୁ ପ୍ରୋବ୍ଲେମ୍ ହେଉଛି, ଯେହେତୁ ଆମେ ପାର୍ଟସ୍ ପାଉନୁ, ଇଏ କରିପାରୁନୁ, ଆମେ ସର୍ଟ ଆଉଟ୍ କେମିତି କରିବୁ ବ୍ରେକ୍ଡାଉନ୍ ହେଲା ଫିଲ୍ଡରେ। ତ ସେ GM ପାଇଁ ଆମେ ଏତେ ୱରିଡ୍ ନୁହଁ, ସେଥିପାଇଁ ଆମେ କୁବୋଟା ପାଇଁ ଠିକ୍ ଅଛି, କୁବୋଟା କିଛି।
ଆଚ୍ଛା, ଆପଣ ତ ଜାଣିଲେ କୁବୋଟା ବଢ଼ିଆ ପରଫର୍ମାନ୍ସ ସବୁଆଡ଼ୁ ବଢ଼ିଆ ରହୁଛି, ଫେର ଗେମ୍ କାଁ ଥିଲା ଆଜ୍ଞା?
ଗେମ୍ ଏଇଥିପାଇଁ ଆଣିଲି ଯେ ମୁଁ ଭାବିଲି ଗେମ୍ଟା ଯଦି ଟିକେ ଚାଷୀ ପାଇଁ ଖୁସି ରହିବ, ଏ ରହିବ, ମାଲିକ ସନ୍ତୁଷ୍ଟ ରହିବ। କିନ୍ତୁ ଆଣିଲା ପରେ ଦେଖିଲି ତାର ଫିଡ଼ବ୍ୟାକ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ସେଇଥିପାଇଁ ତାକୁ ମୁଁ କହିଲି ରିପ୍ଲେସମେଣ୍ଟ କରିବି। ତାକୁ ରଖିବି ଦେଇକି।
ଆଉ ଏଇଟା ହଉଛି କୁବୋଟାର ହାରଭେଷ୍ଟିଂ 2।
2।
ତ ନେକ୍ସଟ ଆନବାର ଥିଲେ କୋଉଟା ଆଣିବେ?
ନଅଟାରେ ପ୍ରୋ ଆସିବ।
ଆଚ୍ଛା, ଏବେ ପ୍ରୋ ଯୋଉଟା ଆସିଲା, ହାରଭେଷ୍ଟିଂ କିଙ୍ଗ ପ୍ରୋ ଆସିছে।
କିଙ୍ଗ ପ୍ରୋ ନହେଲେ କିଙ୍ଗ ପ୍ରୋ ନହେଲେ କିଙ୍ଗ ପ୍ରୋ ପ୍ଲସ୍।
ଆଚ୍ଛା, କିଙ୍ଗ ପ୍ରୋ ପ୍ଲସ୍।
ପ୍ଲସ୍ ଆଉ ଗୋଟେ ନୂଆ ବାହାରୁଛି କିଙ୍ଗ ପ୍ରୋ ପ୍ଲସ୍।
ସେଥିରେ ଆଉ କିଙ୍ଗ 2 ରେ ଡିଫରେନ୍ସ କାଣା ରହୁଛି?
ଏବେ କିଙ୍ଗ 2 ରେ ଠାରୁ ସେ ହାଇ ସ୍ପିଡ୍ ରହିବ।
ଆଚ୍ଛା, ସ୍ପିଡ୍ ଟିକେ ଅଧିକା
ସେ ତାର ଗଭର୍ଣ୍ଣର ନାହିଁ, ଲକ୍ ନାହିଁ ତାର। ହାଇ ସ୍ପିଡ୍ ରହିବ, GM ସାଙ୍ଗେ ଟକ୍କର ଦେବ ସେ।
GM ସାଙ୍ଗେ ଟକ୍କର ଦେବ। ମାଇଲେଜ କିନ୍ତୁ କେତେ ରହିବ?
ମାଇଲେଜ ପାଖାପାଖି ଆପଣଙ୍କର 8-9 ଖାଇବ। GM ଟିକେ ଅଧିକା ଖାଇବ, ତାଠୁ 1 ଲିଟର କମ୍ ଖାଇବ। ସ୍ପିଡ୍ ତୋଡ଼ିବ ମାନେ ଅଟୋମେଟିକ୍ ସେ ତେଲ ନିହାତି ଖାଇବ।
ତେଲ ଟିକେ ଖାଇବା, କିନ୍ତୁ ସର୍ଭିସ ବଢ଼ିଆ ରହିବ।
ସର୍ଭିସ ବଢ଼ିଆ ରହିବ, କିଛି ଅସୁବିଧା ନାହିଁ।
ମାନେ ଗେମ୍ କି ଟକ୍କର ଦେବା ଲାଗି ଆମର ଯେନ୍ କିଙ୍ଗ ପ୍ରୋଟା ଆସିছে।
କିଙ୍ଗ ପ୍ରୋଟା ଆସେ, କିଙ୍ଗ ପ୍ରୋ ପ୍ଲସ୍ ବିଟା ବି, ସେଟା ବି ଭଲ ହବ।
ସେଟା ବଢ଼ିଆ ରହିବା। ଠିକ।
କିଛି ଅସୁବିଧା ନାହିଁ।
ଆଚ୍ଛା, ଆମର ଏଥିରେ ଯେନ୍ ଟ୍ରାକ୍ ଟାଇପ୍ ରହୁଛେ ରବରଟା, ସେ ରବରଟା କେତେ ଘଣ୍ଟାରେ
ହଁ। ସେଇଟା ଆପଣଙ୍କର 1000 ଘଣ୍ଟା ପାଖାପାଖି ଯାଉଛି ମ୍ୟାକ୍ସିମମ୍। କମ୍ପାନୀ ଯେଉଁ ଦେଉଛି ଗ୍ୟାରେଣ୍ଟି, ୱାରେଣ୍ଟି ରହୁଛି ଆପଣଙ୍କର 1000 ଘଣ୍ଟା ପର୍ଯ୍ୟନ୍ତ ରହୁଛି। 1000 ଘଣ୍ଟା ପରେ ଯଦି ଆମକୁ କମ୍ପାନୀ ମାନେ ଠିକ୍ ଠାକ୍ ମେଣ୍ଟେନାନ୍ସ କରୁଛୁ ଟ୍ରାକ୍ଟାକୁ, ଧର ଗୋଟେ ସିଜନ୍ ପରେ ଆମେ ଚେଞ୍ଜ କରିଦେବୁ। କିନ୍ତୁ ଏ ଗୋଟେ ଡାହାଣ ପଟେ ଅଛି, ଆମେ ବାଁ ପଟେ ଦେଇଦେବୁ କି ବାଁ ପଟେ ଡାହାଣ ପଟେ ଚେଞ୍ଜ କରିବୁ, ତାହେଲେ ସେଇଟା 1000 2000 ଘଣ୍ଟା ହେଇଯିବ, ଚାଲିବ, ମାନେ ଫାଟିବନି, କିଛି ହେବନି, ପୁରା ଠିକ୍ ଠାକ୍ ରହିବ। ଯଦି ପଥର ଫଥର ମାଡ଼ ନ ହୁଏ କିନ୍ତୁ ଓହ୍ଲେଇଲା ବେଳେ ଅପରେଟର ଉପରେ ଡିପେଣ୍ଡ କରେ ବି, ମାନେ ଚଲେଇବାଟା ଅପରେଟର ଉପରେ ଡିପେଣ୍ଡ କରେ। ତେଣୁ ଟ୍ରାକ୍ଟା ଯଦି ମାନେ ଜିରୋ କଟିଂ କରୁଛୁ ଆମେ, ଯଦି ରାଉଣ୍ଡ ମାରିକି 3 1 2 3 କରି କରି କଟିଂ କରିବା, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମାନେ ଟ୍ରାକ୍ ଲାଷ୍ଟିଂ କରିବ। ଯଦି ଟର୍ଣ୍ଣିଂ ସାଙ୍ଗେ ସାଙ୍ଗେ ଆମେ କରୁଛୁ, ଜିରୋ କଟିଂ କରିବୁ, ତାହେଲେ ଆମେ ସେଥିରେ ଟ୍ରାକ୍ ଉପରେ ଏଫେକ୍ଟ ପଡ଼ିବ, ଟ୍ରାକ୍ କଟିଯିବ।
ବହୁତ ମାଲିକ ମାନେ କହେସନ୍ କି ଶୁଖା ଜାଗାରେ ଟିକେ ପ୍ରୋବ୍ଲେମ ହେସି, କିନ୍ତୁ କାଦରେ ବଢ଼ିଆ ପରଫର୍ମାନ୍ସ।
ହଁ, କାଦରେ ପୁରା ଶୁଖା ଜାଗାରେ ପ୍ରୋବ୍ଲେମ ମାନେ ଭାଇବ୍ରେସନ, ବଡି ଭାଇବ୍ରେସନ ହେଉଛି, ଇଞ୍ଜିନ୍ ପଛକୁ ପଳେଇ ଆସୁଛି। ଆଉ ଟ୍ରାକ୍ଟା ଟିକେ ଲୁଜ୍ ନ କଲେ, ଟାଇଟ୍ ଥିଲେ ଟ୍ରାକ୍ ଛିଡ଼ିଯିବ।
ହଁ, ଶୁଖା ଜାଗାରେ ଘଷି ହେଲେ ତାମାନେ ସରବାର ଚାନ୍ସ।
କାଦ, ଏଇ ଯୋଉ ଯେମିତି କାଦ ଅଛି ଆପଣଙ୍କର, ଏ କାଦ ହେଲେ କ'ଣ, କାଦରେ କ'ଣ ଟ୍ରାକ୍ ଦବିକି ଚାଲିବ, ଘାସି ଘଷିଯିବ, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ଶୁଖିଲା ହେଲେ କ'ଣ ଡେଇଁବ, ବଡି ଡେଇଁବ। ଆପଣଙ୍କର କୋଉଠି ନଟ୍ ଢିଲା ଥିବ, ଇଏ ଥିବ, ତ ଛିଣ୍ଡିକି ପଡ଼ିବ, ଖସିବ, କିଛି ଗ୍ୟାରେଣ୍ଟି ନାହିଁ, କିଛି କହିହେବନି।
ଆଉ ଗାଡ଼ିର ଯଦି ୱେଟ୍ ଦେଖମା ତ ୱେଟ୍ କେନ୍ଥିର ବେଶୀ ରହୁଛି?
ୱେଟ୍ କୁବୋଟା ଟିକେ, କୁବୋଟା ରହିବ ଆପଣଙ୍କର 1.5 ଟନ୍ ପାଖାପାଖି ରହିବ। GMଟା ଆପଣଙ୍କୁ 1 ଟନ୍ 70 ପାଖାପାଖି ରହିବ।
ଟିକେ ହେଭି ରହୁଛେ ତାମାନେ।
ହଁ, GM ଟିକେ ହେଭି ରହୁଛି। କାଦୁଅ ଫାଦୁଅ ପାଇଁ GM ଟିକେ ଦବିଯିବ, ଫସିବ ଗାଡ଼ି। ଇଏ ହାଲକା ଗାଡ଼ି ଯେହେତୁ ଅଛି କୁବୋଟା ଗାଡ଼ିଟା, ଇଏ କାଦୁଅରେ ବି ସେପାରେଟ୍ କିଛି ଅସୁବିଧା ନାହିଁ, ସିଏ ବାହାରି ଆସିବ, ଫସିଲେ ବାହାରି ଆସିବ। କିଛି ଅସୁବିଧା ନାହିଁ।
ଆଚ୍ଛା, ତ ଆପଣ ପୁରା ସନ୍ତୁଷ୍ଟ କେନ୍ଥିରେ ଅଛନ୍?
କୁବୋଟା ହାରଭେଷ୍ଟିଂ।
କୁବୋଟାରେ ହିଁ ଅଛନ୍ ତାମାନେ।
କିଙ୍ଗ ଟୁରେ କିଛି।
ନେକ୍ସଟ ଟାଇମ୍ ଯେନ୍ଟା ବି ଆନବେ?
ନେକ୍ସଟ ବି ମାନେ କିଙ୍ଗ ପ୍ରୋ ଆସିବ, ନହେଲେ କିଙ୍ଗ ପ୍ରୋ ପ୍ଲସ୍, ସେଥିରେ ବି ସନ୍ତୁଷ୍ଟ, କିଛି ଅସୁବିଧା ନାହିଁ।
ଆଚ୍ଛା, ସେଟା ବି ଆପଣ ଦେଖି ସାରିଛନ୍?
ହଁ, ସେଟା ମୁଁ ଦେଖି ସାରିଛି, ସେଟା ବି ଟେଷ୍ଟ ବି କରିସାରିଛି ଚଲେଇକି, ପୁରା ସାଙ୍ଗରେ ଥିଲା। ତ ଚଲେଇଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସବୁ କିଛି ଡିଟେଲରେ ବତେଇଥିବା ଲାଗି।